ସମସ୍ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଗୋଟେ ଛେଳି ବିଷୟରେ ଗୋଟେ ସୁନ୍ଦର ଗପଟିଏ, ଛେଳି ଡରେ ପାଣିକି। ବିଷୟ ନାଁ ହେଉଛି ଛେଳି ଡରେ ପାଣିକି। ଛେଳି କାହିଁକି ପାଣିକି ଡରେ, ସେ ବିଷୟରେ କିଛି ଷ୍ଟୋରି ଅଛି ନା ଆଉ। ଆସ ଦେଖିବା, ଏଇ ଗପଟାକୁ ପଢ଼ିଲେ ଆମେ ଜାଣିବା। ଷ୍ଟୋରି ମାନେ ଗପ। ପିଲାମାନେ, ଏଇ ଛୋଟିଆ ଗପ, ଏ ଛେଳି କାହିଁକି ପାଣିକି ଡରୁଛି? ପାଣି ତ ଜୀବନ, ପାଣିକି ସମସ୍ତେ ପିଅନ୍ତି। ଛେଳି କାହିଁ ଡରିଲା? କ'ଣ ତାର ଅସୁବିଧା ହେଲା? ଆସ ଦେଖିବା। ଛେଳି ଡରେ ପାଣିକି, ପାଠ 3, ହସ ଖେଳ, ଭାଗ 1। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ତାପରେ କ'ଣ ହେଲା ପିଲାମାନେ? ଦେଖ, ଏଇ ପାହାଡ଼ ପର୍ବତ ଦେଖ, ବଣ, ତା କୂଳରେ ଗୋଟେ ନଦୀ ଅଛି। ନଦୀ ଭିତରେ ମାଛମାନେ ସବୁ ଅଛନ୍ତି। ବଡ଼ ମାଛ, ଛୋଟ ମାଛ ସବୁ ଖେଳୁଛନ୍ତି। ଏହି ପାହାଡ଼ ପାଖ ଦେଇ ଗୋଟେ ଛେଳି ଚରି ଚରି ଯାଉଥିଲା। ଜାଣିଛ, ଛେଳି ଘାସ ଖାଏ। କେମିତି ବୋବାଏ? ମେ ମେ ବୋବାଏ। ସେଇ ଛେଳି କଳା ଅଛି, ଧଳା ଅଛି, ଛଉକା ଅଛି, କସରିଆ ଅଛି। ସେଇ କଳା ଛେଳି ଗୋଟେ ପାହାଡ଼ ତଳ ଦେଇ ଯାଉଥିଲା। ଏହି ସମୟରେ ସେ ଝରଣା ଗୋଟେ, ପାହାଡ଼ ତଳେ ଗୋଟେ ଝରଣାଟିଏ ଥିଲା, ଝର ଝର ହୋଇ ବହି ଯାଉଥିଲା। ଆଉ କିଛି ଗୋଟେ ବଡ଼ ଜାଗାରେ ପାଣି ସବୁ ଜମା ହୋଇ ନଦୀ ପରି ଥିଲା। ଆଉ ତା ଭିତରେ ଖାଲି ମାଛମାନେ ଫକ ଫକ ହୋଇ ଡେଉଁଥିଲେ। ଛେଳିଟି ସେ ସୁନ୍ଦର ପାଣିକି ଦେଖିଲା। ପାଣି ପୁରା ପରିଷ୍କାର ଥିଲା, ତା ଭିତର ତଳ ମାଛ ଗୁଡ଼ାକ ସବୁ ଦେଖାଉଥିଲା। ତେଣୁ ତାକୁ ଇଚ୍ଛା ହେଲା ଟିକେ ଝଲମଲ ପାଣିକୁ ଦେଖି ଗାଧୋଇବା ପାଇଁ। ଗାଧୋଇବା ପାଇଁ ତା'ର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ଯାଇ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତାପରେ କ'ଣ ହେଇଥିବ ପିଲାମାନେ? ଯେତେବେଳେ ମାଛ ଛେଳି ଗୋଡ଼କୁ କାମୁଡ଼ୁଛି, ଦେଖ ଛେଳି କେମିତି ଆଁ କରି ବୋବଉଛି। ତମେ ଜାଣିଛ ପିଲାମାନେ, ଏଇ ଯେଉଁ ପାହାଡ଼ ଦେଖ, ପାହାଡ଼ରୁ ଏ ଝରଣାଟା ଆସିଛି। ପାହାଡ଼ି କନ୍ୟା ହେଲା ଝରଣା। ଏଇ ଜାଗାଟା ଖାଲ ଅଛି ବୋଲି ଏଠି ପାଣି ଜମା ହେଇକି ସୁନ୍ଦର ଭାବରେ ନଦୀ ଭଳିଆ ଅଛି। ତେଣୁକରି ଛେଳି ଏଇ ଝଲମଲ ପାଣିକି ଦେଖି ଇଚ୍ଛା କରିଛି ଗାଧୋଇବାକୁ। ଗାଧୋଇବା ସମୟରେ ତା ପଛପଟ ଗୋଡ଼କୁ ଗୋଟେ ମାଛ କାମୁଡ଼ିକି ଧରିଲା। ଛେଳିର ଦେହ ଝିମଝିମ ହେଇଗଲା। ମାଛ କାମୁଡ଼ି ଦେଲା, ନିଶ୍ଚୟ କଷ୍ଟ ହେବ, ରକ୍ତ ବୋହିବ। ଛେଳି ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇଦିନଠାରୁ ଛେଳି ପାଣିକି ଏମିତି ଡରିଛି ଯେ ଆଉ ପାଣି ଭିତରକୁ ଜମା ଯାଉନି। ଭାବୁଛି କାଳେ ମୁଁ ଗଲେ ପୁଣି ମାଛ କାମୁଡ଼ି ଦେବ, ତେଣୁକରି ସେ ଜମା ଯାଉନି। ଏଇ ଛବି ଦେଖିଲ ପିଲାମାନେ, ଏଇ ଗୋଟେ ମାଛ, ମୟୂର, ଝରକା, ଝରଣା, ଗଛ, ବଗ, ଏସବୁ ଚିତ୍ର ଦେଇଛି। ଏ ଅଭ୍ୟାସ କାର୍ଯ୍ୟ, ଖାଲି ଛବି ଦେଖିବା, ଚିତ୍ର ଗୁଡ଼ା ଦେଖିବା। 2 ନମ୍ବର ଅଛି, ମଟର, ଗରା, ଝରକା, ପର, ଝୁମକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା। ଯେଉଁଠି ମ ଅଛି, ଗୋଟେ ମଟରରେ ମ ଅଛି, ମଗରରେ ମ ଅଛି, ତା ତଳେ ଗାର ଦେବା। ର ଯେଉଁଠି ଅଛି ଗୋଟେ ଗୋଲ ଦେବା, ଯେଉଁ ଚୁଡ଼ି ଭଳିଆ ଯେଉଁ ଗୋଲ ଦେବା। ଗ ଅକ୍ଷର ଚାରିପଟେ ଗୋଟେ ଚତୁର୍ଭୁଜ ଦେବା। ଝ ଅକ୍ଷର ଚାରିପଟେ ଗୋଟେ ତ୍ରିଭୁଜ ଦେବା। ତିନିଟା ବାହୁ ଦ୍ୱାରା ଆବଦ୍ଧ ହେଇଛି ଦେଖ। ଏମିତି ସବୁ ଏଇ ଯେଉଁ ଲେଖା ହେଇଛି ମଟର, ର ଚାରିପଟେ ଗୋଲ କରିବା। ଆଉ ଗ, ଗରାରେ ଗ ଅଛି, ଗ ଚାରିପଟେ ଗୋଟେ ଚତୁର୍ଭୁଜ ଭଳିଆ କରିବା। ଝରକାରେ ଝ ଅଛି, ଗୋଟେ ତ୍ରିଭୁଜ ଭଳିଆ କରିବା। ଝୁମକାରେ ଝ ଅଛି, ମ ଅଛି। ଏମିତି ସବୁ ନିର୍ଦ୍ଦେଶ ଅନୁସାରେ କରିବା। 3 ନମ୍ବର, ମକା, ମ, ମରେ ଶବ୍ଦ ହେଲା ମକା, ଗରେ ଗଛ, ଝରେ ଝାଡ଼ୁ, ରରେ ଅରଟ। ଏମିତି ଯୋଡ଼ିବା। 4 ନମ୍ବର କ'ଣ ଅଛି ପିଲାମାନେ? ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ବଣରେ କେଉଁ ଗଛ ସବୁ ଥାଏ? ଆମ ଘର ଚାରିପଟେ ପିଜୁଳି, ନଡ଼ିଆ, ଆମ୍ବ, ପଣସ ଏସବୁ ଅଛି। ବଣରେ ଓସ୍ତ, ବର, ବଉଳ, ଇଉକାଲିପଟାସ୍, ତାପରେ ଶିଶୁ, ଏସବୁ ବିଭିନ୍ନ ଗଛ ଅଛି। ତାପରେ ପାଠ 3ର ପ୍ରଥମ ଛବି ଦେଖି କହିବା ଛେଳି କେତୋଟି। ଆମେ ଗଣିକିରି କହିବା ଛେଳି କେତେଟା। ପିଲାମାନେ ଦେଖ, ଛେଳି କେତୋଟି ନା ଛେଳି ଅଛନ୍ତି ଗୋଟିଏ। ବଡ଼ ମାଛ କେତୋଟି? ବଡ଼ ମାଛ ଚାରୋଟି। ସାନ ମାଛ କେତୋଟି? ସାନ ମାଛ ପାଞ୍ଚଟି। ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ନଅଟି। ତାପରେ ଆସିଲା ଆସ ଛବି କରିବା। ଦୁଇଟି ବଡ଼ ମାଛ ଚିତ୍ର କରିବା, ତିନୋଟି ସାନ ମାଛ ଚିତ୍ର କରିବା। କିଛି ଅସୁବିଧା ନାହିଁ, ଚିତ୍ର ସବୁ କରିଦେବା ଆମେ। ତାପରେ ଆସିଲା ଆସ ରଙ୍ଗ କରିବା। ନା ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣି ଲେଖିବା। 3, 2, 5ଟା ବଲ୍କୁ ନାଲି ରଙ୍ଗ ଦେବ, ଗୋଟେ ମାଛକୁ ହଳଦିଆ ରଙ୍ଗ ଦେବ, ଆଉ ଗୋଟେ ମାଛକୁ ସେମିତି ସାଧା ରଖିବ। ଏମିତି ତୁମେ ରଙ୍ଗ ବି କରିପାରିବ। ଦେଖ ପିଲାମାନେ, 8 ନମ୍ବର। 8 ନମ୍ବର ଦେଖ, ମ ଦେଇଛି, ଏପଟେ ଝ ଦେଇଛି। ଯେଉଁ ଚିତ୍ର ତା ସହିତ ଟାଣିବା। ମରେ ମଟର, ମକା, ମାଛ, ମଗର, ଝରେ ଝରଣା ଆଉ ଝରକା, ଏମିତି ଗାର ଟାଣିଦେବା। ତାପରେ ଆସିଲା ଗୋଟେ ଦେଇଛି ର। ରରେ ହେଉଛି ଟଗର, ପଇଡ଼, ଗଛ, ଝରକା, ଟଗର। ଝରକା, ଟଗର ହେଉଛି ର ଅଛି। ଟରେ ଓଟ, ଅରଟ, ଟେବୁଲ, କରତ। ତେଣୁ ଅରଟରେ ଟ ଅଛି, ଓଟରେ ଅଛି ଆଉ ଟେବୁଲରେ ଅଛି। 9 ନମ୍ବର ଆଗକୁ ନେବା। ଏମିତି ଚିତ୍ର ଚାରି ଚାରି ଭଳିଆ କରି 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 ଯିବା। ତାପରେ ଆସିଲା ଖ ନମ୍ବର, ବେଙ୍ଗ ଝିଣ୍ଟିକା। ଝିଣ୍ଟିକାକୁ ଖାଇବାକୁ ଯିବ ବେଙ୍ଗ। ଯେପରି ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ? ଡେଇଁ ଡେଇଁ ଯିବ। ତାହେଲେ ସେ କେତେ ଥର ଡେଉଁଛି? ବେଙ୍ଗ କେତେ ଥର ଡେଉଁଛି, ତାକୁ ଆମେ ଦେଖିବା। ତାପରେ 9 ନମ୍ବର, ତାଲାରେ ଡାଲାରେ କେତେ ପାରିବା କମଳାର ଚିତ୍ର କରିବା। ଯେତେ ଜାଗା ହେବ ତୁମେ ସେତେଟା କରିବ। 8ଟା ଚିତ୍ର ଆମେ କରିପାରିବା। 10 ନମ୍ବର, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କରିଥିବ? ରାଗରେ ଗରଗର ହେଇଥିବ। ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ? ବଡ଼ ମାଛ ସାନ ମାଛକୁ କହିଥିବେ କାମୁଡ଼ିବା ପାଇଁ ବା ସେଠାରୁ ପଳାଇ ଯିବାକୁ। କହିଥିବେ, ତମେ ପଳାଅ, ଆମେ କାମୁଡ଼ୁଛୁ, ନାଇଁ ତ ଆମ ସହିତ ମିଶିକି କାମୁଡ଼, ଏହିପରି କହିଥିବେ। ତାପରେ 11 ନମ୍ବରରେ କ'ଣ ଅଛି? 11 ନମ୍ବରରେ ଦେଇଛି ଛବି ଦେଖି କହିବା କିଏ ବଡ଼ କିଏ ସାନ। ଏଠି ଛେଳି ବଡ଼, ତାପରେ କିଏ ବଡ଼? ଆଗ ଛେଳି ବଡ଼, ଆଉ ମାଛ ବଡ଼, ଆଉ ମୂଷା ସାନ, ଆଉ ଗୋଟେ ମାଛ ସାନ। 12 ନମ୍ବର ଦେଖ କ'ଣ ହେଇଛି ଉପରେ। ଏଇ ଛବି ଦେଖିବା, ତା ବିଷୟରେ କହିବା। ବେଙ୍ଗଟି ସାରୁବୁଦା ମୂଳେ ବୁଲାବୁଲି କରୁଛି। ଏହି ସମୟରେ ବର୍ଷା ହେଲା। ବର୍ଷାରେ ବେଙ୍ଗଟି ଓଦା ହୋଇ ଖୁସିରେ ଗୀତ ବୋଲିଲା ବା ରାବ ଛାଡ଼ିଲା। କ'ଣ କଲା ନା ଗୀତ ବୋଲିଲା ବା ରାବ ଛାଡ଼ିଲା, କେହି କଟର କେହି କଟର କରିକି ଛାଡ଼ିଲା। ତାହେଲେ ଆମର ଏ ବିଷୟରୁ କ'ଣ କ'ଣ ପ୍ରଶ୍ନ ଆସିପାରିବ? ଏ ବିଷୟରୁ ସେ ପାହାଡ଼ଟି କେଉଁଠି ଥିଲା ନା ବଣ ଭିତରେ ଏ ପାହାଡ଼ଟିଏ ଥିଲା। ବିଭିନ୍ନ ପ୍ରଶ୍ନ ତିଆରି ହେଇଛି ପିଲାମାନେ, ଦେଖ ତମ ପାଇଁ। ପାହାଡ଼ଟି କେଉଁଠି ଥିଲା ନା ବଣ ଭିତରେ ପାହାଡ଼ଟିଏ ଥିଲା। ଝରଣା କିପରି ବହି ଯାଉଥିଲା? ଝର ଝର କରି ବହି ଯାଉଥିଲା। ଝରଣାର ପାଣି କିପରି ଦିଶୁଥିଲା? ଝଲମଲ ଦିଶୁଥିଲା। ମାଛମାନେ କିପରି ଡେଉଁଥିଲେ? ଫକ ଫକ ଡେଉଁଥିଲେ। ଏଥିରୁ ଜାଣିଲେ ଆମେ ଯୋଡ଼ି ଶବ୍ଦ ଝଲମଲ, ଫକ ଫକ, ଝର ଝର, ଏସବୁ ହେଲା ଯୋଡ଼ି ଶବ୍ଦ। ଛେଳିଟି କେଉଁଠି ଯାଉଥିଲା? ଝରଣା ପାଖରେ। ଛେଳି କ'ଣ ଦେଖିଲା? ଝଲମଲ ପାଣି। ଗାଧୋଇବା ପାଇଁ କାହାର ମନ ହେଲା? ଛେଳିର ହେଲା। ମାଛ ଦେହରେ କାହାର ଗୋଡ଼ ବାଜିଲା? ଛେଳିର ଗୋଡ଼ ବାଜିଲା। କିଏ ରାଗରେ ଗରଗର ହେଲା? ମାଛ। ମାଛ ରାଗରେ କ'ଣ କଲା? ଛେଳିର ଗୋଡ଼କୁ କାମୁଡ଼ି ଦେଲା। କାହାର ଦେହ ଝିମଝିମ ହେଇଗଲା? ଛେଳିର ଦେହ ଝିମଝିମ ହେଇଗଲା। ଛେଳିଟି ଭୟରେ କେଉଁଆଡ଼େ ପଳାଇଗଲା? ଭୟରେ ପାଣିରୁ ବାହାରି ପଳାଇଗଲା ବଣକୁ ଚରିବା ପାଇଁ। ଆଉ କିଛି ପ୍ରଶ୍ନ ତୁମକୁ ଦେଇଛି ପିଲାମାନେ, ତୁମେ ମନକୁ ଆର ଉତ୍ତର ଲେଖିବ। ମୂଳ ଅକ୍ଷରେ ଶବ୍ଦ ଗଢ଼ିବ। ଛେରେ ଛେଳି, ମାରେ ମାଛ, ଚରେ ଚକ, ବାରେ ବାଟ, ବାରେ ବାଇଗଣ, ବେରେ ବେଙ୍ଗ, ଟୁରେ ଟୁଆଁ ଟୁଇଁ, ଚୁରେ ଚୁରେ ଚୁଆ, ସାରେ ଶାଗ, ପୁରେ ପୁଅ, ସାରେ ସାପ, ପରେ ପଇଡ଼। ଏହିପରି ଯାହା ଲେଖିବ। ଆକାର ଯୋଗ କରିବ ବରଷ ବରଷା, ମଛ ମାଛ, କବଟ କବଟା କବାଟ, ଚଷ ଚାଷ, ଧଳ ଧଳା, ଛତ ଛାତ, କଉ କାଉ, ରଜ ରାଜା। ଏହିପରି ଆକାର ଯୋଗ କରିବା ଆଉ ମୂଳ ଅକ୍ଷରରେ ଶବ୍ଦ ଗଢ଼ିବ।